ଡକ୍ଟର ମନମୋହନ ସିଂଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମାଥିଲି ବ୍ଲକ କିଆଙ୍ଗ ଗ୍ରାମ ହାଟ ପଦାଠାରେ ଅର୍ଥନୀତି ବିଶାରଦ, ସଂସ୍କାରବାଦୀ ରାଜନେତା ଜନକ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ମାଲକାନଗିରି ଜିଲ୍ଲା କଂଗ୍ରେସ ନେତା ନେତ୍ରୀକର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ କିଆଙ୍ଗ ଗ୍ରାମରେ ଶହ ଶହ ମହିଳା, ପୁରୁଷ କଂଗ୍ରେସ କର୍ମୀଙ୍କ ସମାବେଶ ହୋଇଥିଲା। ଏମ୍ଡି ଆକବରଙ୍କ ଅଧ୍ୟକ୍ଷତାରେ ଏବଂ ମଙ୍ଗଳା ଗୌଡ଼ଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଡକ୍ଟର ମନମୋହନ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେଶର କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିର ବିଷୟ ଏମ୍ଡି ଆକବର ଆଲୋକପାତ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ମଙ୍ଖିଲ ଏବଂ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଜୀବନୀ ଓ ପ୍ରଧାନମନ୍ତ୍ରୀ ଭାବେ ଡକ୍ଟର ମନମୋହନ ସିଂ କରିଥିବା ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର ମନମୋହନ ସିଂ ଅମର ରହେ ସ୍ଲୋଗାନ କଂଗ୍ରେସ କର୍ମୀ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ତ୍ରିନାଥ ଭୂମିଆ, ବଳରାମ ପୂଜାରୀ, ମୁକୁନ୍ଦ ନାୟକ, କିଆଙ୍ଗ ସରପଞ୍ଚ ଲକି ବାବୁ, ବାଲରାଜ କପେ, ଯୁବ କଂଗ୍ରେସର ଯୁବକ ଗୋଷ୍ଠୀ କଂଗ୍ରେସ ନେତ୍ରୀ ଗୌରୀ ବଟେ, ମାମିନା ନାୟକ, ଫୁଲମତି ରାମ ସମେତ ମହିଳା କଂଗ୍ରେସ କର୍ମୀ ଏବଂ ମାଥିଲି ବ୍ଲକର ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।